ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ମୁଭି ରିପୋର୍ଟରର ଆଜିର ଅଧ୍ୟାୟକୁ। ଆଜିର ଅଧ୍ୟାୟରେ ଆମେ ପୁଣି ଥରେ ସାମିଲ କରିଛୁ ସେଇମାନଙ୍କ କାହାଣୀ ଯେଉଁମାନେ ନିଜ ସମସ୍ୟାର ସମାଧାନ ନିଜେ ଖୋଜିଛନ୍ତି ଆଉ ନିଜେ ସାଜିଛନ୍ତି ନିଜ ଖବରର ରିପୋର୍ଟର। କନକ ଟିଭି କେବଳ ମାଧ୍ୟମ ସାଜିଛି ପୁଣି କିଛି ବ୍ୟକ୍ତିଙ୍କ ନ୍ୟାୟ ଓ ଅଧିକାର ଲଢ଼େଇକୁ ନେଇ ଆଜିର କାର୍ଯ୍ୟକ୍ରମ ମୁଭି ରିପୋର୍ଟର। 1884 ମସିହାରେ ନିର୍ମାଣ କରାଯାଇଥିଲା ଝାରସୁଗୁଡ଼ା ରେଳ ଷ୍ଟେସନ। ରେଳ ବିଭାଗର ହିସାବ ଅନୁସାରେ ପ୍ରତିବର୍ଷ ଏହି ଷ୍ଟେସନ 30 କୋଟିରୁ ଅଧିକ ଟଙ୍କାର ରାଜସ୍ୱ ପାଉଛି। ତେଣୁ ରେଳ ବିଭାଗ ଜାଲ ଭଳି ଖଣି ଓ ଶିଳ୍ପ ପାଇଁ ଚାରିଆଡ଼େ ରେଳପଥ ବିଛାଇ ଚାଲିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି ନା ଏଠାରେ ନିର୍ମାଣ କରାଯାଇଛି ଫ୍ଲାଏଓଭର ବ୍ରିଜ୍ ନା ଅଣ୍ଡରଗ୍ରାଉଣ୍ଡ। ତେଣୁ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଇଂରେଜମାନେ ସାମ୍ରାଜ୍ୟ ପାଇଁ ହେଉ କି ବ୍ୟବସାୟ ପାଇଁ ହେଉ, ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ାରେ ରେଳପଥ ପକାଇବା ସହିତ 1884 ମସିହାରେ ଝାରସୁଗୁଡ଼ା ଷ୍ଟେସନ ସ୍ଥାପିତ କରିଥିଲେ। ରେଲୱେ ବିଭାଗର ହିସାବ ମୁତାବକ ଝାରସୁଗୁଡ଼ା ଷ୍ଟେସନ ବାର୍ଷିକ 30 କୋଟିରୁ ଅଧିକ ରାଜସ୍ୱ ପାଉଛି। ଅଥଚ 128 ବର୍ଷ ପୁରୁଣା ଝାରସୁଗୁଡ଼ା ଷ୍ଟେସନ କିମ୍ବା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସେପରି କିଛି ଆଖି ଦୃଷ୍ଟିଆ ଉନ୍ନତି ହୋଇନାହିଁ। ଏପରିକି ନିଜର ବ୍ୟବସାୟ ବିସ୍ତାର ପାଇଁ ରେଳ ବିଭାଗ ଝାରସୁଗୁଡ଼ା ଜିଲ୍ଲାରେ ଜାଲ ଭଳି ଖଣି ଓ ଶିଳ୍ପ ପାଇଁ ରେଳପଥ ବିଛାଇ ଚାଲିଛି। ଫଳରେ ରେଳପଥ ଜାଲରେ କେବଳ ଜିଲ୍ଲାବାସୀ ନୁହନ୍ତି, ଯାତାୟାତ କରୁଥିବା ଶହ ଶହ ଯାତ୍ରୀ ରେଳ ଲାଇନ୍ ଓ ଫାଟକ ଯୋଗୁଁ ଘଣ୍ଟା ଘଣ୍ଟା ଅଟକି ରହୁଛନ୍ତି।
ଅଂଗ୍ରେଜ ଅମଳରୁ ଆମ ଝାରସୁଗୁଡ଼ା ଷ୍ଟେସନ ତିଆରି ହେଇଯାଇଛି। ସେଦିନଠୁ ବହୁତ ପ୍ରକାର ଟ୍ରେନ୍ ଚଳାଚଳ ବୃଦ୍ଧି ପାଇଯାଇଛି, ବହୁତ ରେଲୱେ ଟ୍ରାକ୍ ବଢ଼ିଯାଇଛି, ବହୁତ ଫ୍ୟାକ୍ଟ୍ରି ଗୁଡ଼ାକ ଆସିଯାଇଛି। ତାପରେ ଟ୍ରେନ୍ର ଚଳାଚଳ ତାର ସ୍ପିଡ଼ଟା ବହୁତ ବଢ଼ିଯାଇଛି, ବହୁତ ମାତ୍ରାରେ ଟ୍ରେନ୍ ଚଳାଚଳ ହେଉଛି। ତା ମାତ୍ରାରେ ଟନେଲ୍ କିମ୍ବା ଓଭରବ୍ରିଜ୍ ଆମ ଝାରସୁଗୁଡ଼ାରେ ତିଆରି ହେଇପାରିନି, ଯାହା ଜନିତ ବହୁତ ପ୍ରକାର ସମସ୍ୟା ସୃଷ୍ଟି ହେଉଛି।
ଝାରସୁଗୁଡ଼ା ଜଙ୍କସନ ଦେଇ ଦେଶର ମହାନଗରୀ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଏବଂ କୋଲକାତାକୁ ରେଳପଥ ଲମ୍ବିଛି। ଏହି ରେଳପଥରେ ଝାରସୁଗୁଡ଼ା ଜିଲ୍ଲାରେ ଅନେକ ଛୋଟ ବଡ଼ ଫାଟକ ରହିଛି। ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ଦେଇ ଅତିକ୍ରମ କରିଥିବା ରେଳପଥରେ ଦୈନିକ 88ଟି ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରୁଥିବା ବେଳେ ପ୍ରାୟ 110ଟି ମାଲବାହୀ ଟ୍ରେନ୍ ଯାତାୟାତ କରୁଛି। ଯାତ୍ରୀବାହୀ ଓ ମାଲବାହୀ ଟ୍ରେନ୍ ମିଶି ପାଖାପାଖି 200 ଟ୍ରେନ୍ ଚଳାଚଳ କରୁଛି। ଯଦି ଗୋଟିଏ ଟ୍ରେନ୍ ପାଇଁ ସର୍ବନିମ୍ନ 2 ମିନିଟ୍ ଫାଟକରେ ଲୋକମାନେ ଅଟକୁଛନ୍ତି, ତେବେ ପ୍ରାୟ 6.5 ଘଣ୍ଟା ଲୋକମାନେ ଯାତାୟାତ ନ କରି ଅଟକୁଛନ୍ତି।
ଇନେ centering line, branch line, Howrah Bombay main line, ଚାରିଟା ଲାଇନ୍ ଏନେ ପୁରା ଏକା ସାଙ୍ଗେ ଅଛେ। और 160 ଟ୍ରେନ୍ 24 ଘଣ୍ଟା ମଧ୍ୟରେ ଏନେ ପାସ୍ ହେଉଛି। ଆଉ ସେ ଟ୍ରେନ୍ ବେଲେ ମତଲବ 15 ମିନିଟ୍ ଆଗଲି ବନ୍ଦ କରି କରି 5 ମିନିଟ୍ ପରେ ଖୋଲୁଛନ୍। ସେଇ ହିସାବରେ 24 ଘଣ୍ଟା ଗେଟ୍ଟା ସବୁବେଳେ ବେଲେ ବନ୍ଦ ହେଉଛି।
ରେଲୱେ କ୍ରସିଂ ଗେଟ୍ରେ ୟା ତ ଲୋକ ନାହାନ୍ତି, ଆଉ ଯଦି ଲୋକ ଅଛନ୍ତି ବ୍ରିଜ୍ ବନୁନାହିଁ, ତାଦ୍ୱାରା ଯାତାୟାତ ବହୁତ ଆଫେକ୍ଟେଡ଼ ହେଉଛି। ବିଶେଷ କରି ଯେଉଁମାନେ ଇମର୍ଜେନ୍ସିରେ ହସ୍ପିଟାଲକୁ ଯିବାକୁ ଚାହୁଁଛନ୍ତି, ସେମାନେ ବି ମାନେ ତାକୁ ବିନିଯୋଗ କରିପାରୁନାହାନ୍ତି। ଟ୍ରେନ୍ ଆସିବା ଯୋଗୁଁ ସେ ରେଲୱେ ଗେଟ୍ ବନ୍ଦ ହେଇଯାଉଛି।
ବେଲପାହାଡ଼ ଚୌକିପଡ଼ା ସରବାହାଲ ରେଲୱେ ଫାଟକ ପାଇଁ ଓଭରବ୍ରିଜ୍ ଦୀର୍ଘ ଦିନରୁ ପ୍ରସ୍ତାବ ଯାଇଛି। ଅଥଚ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ସମନ୍ୱୟ ଅଭାବରୁ ଆବଶ୍ୟକ ଅର୍ଥର 50 ଭାଗ ଅର୍ଥ ରେଳ ବିଭାଗ ଦେବାକୁ ପ୍ରସ୍ତୁତ ଥିଲେ ମଧ୍ୟ ଓଭରବ୍ରିଜ୍ ହୋଇପାରୁନାହିଁ। ଏବେ ମଧ୍ୟ ବ୍ୟବସାୟ ପାଇଁ ଅନେକ ରେଳପଥ ନିର୍ମାଣାଧୀନ ରହିଛି। ଏହି ଦୃଷ୍ଟିରୁ ଓଭରବ୍ରିଜ୍ କିମ୍ବା ଟର୍ନେଲ ଜରୁରୀ ହୋଇପଡ଼ିଲାଣି।
ଯାହାଦ୍ୱାରା କି ଓଭରବ୍ରିଜ୍ କି ଟନେଲ୍ ହେବା ଦ୍ୱାରା ଏ ସମସ୍ୟା ଦୂର କରାଯାଇପାରିବ। ମୁଁ Saroj Panda, citizen reporter, Kanak TV.